ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆମର ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଜି ହେଉଛି ଆମ ଏଇ ନୂଆ ଘରର, ଆମେ ରହିଲା ପରେ ଏଇ ନୂଆ ଘରର ନୂଆ ବ୍ଲଗ। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ସୁନା ତାଙ୍କର ସକାଳୁ ସକାଳୁ ଆମ ନୂଆ ଘରକୁ ଆସିଲା ପରେ କ'ଣ କରୁଛନ୍ତି, ଚାଲନ୍ତୁ ଆମେ ଦେଖିବା। ବର୍ତ୍ତମାନ ଏବେ ଆମର ନୂଆ ଘରକୁ ଆସିଲା ପରେ ରୋଷେଇ କରୁଛୁ ଏଇ ଜାଗାରେ। ଆଉ ସୁନା ତ କାହିଁ ଏପଟେ ନାହାନ୍ତି, ରୋଷେଇ କରୁନାହାନ୍ତି। ଏଠି କ'ଣ ପରିବା ସବୁ କାଟିକି ରଖିଦେଇକି ଯାଇଛନ୍ତି। ଆଉ କୁଆଡ଼େ ଗଲେ ଦେଖିବା। ଏପଟେ କାହିଁ ଟ୍ୟୁବୱେଲ୍ ପାଖରେ ବି ନାହାନ୍ତି। ଚାଲନ୍ତୁ ଛାତ ଉପରକୁ ଯିବା। ଛାତ ଉପରେ ଅଛନ୍ତି କ'ଣ ଦେଖିବା। ତୁମେ ଛାତ ଉପରେ ଅଛ, ମୁଁ ସେପଟେ ଖୋଜିକି ଆଇଲିଣି। ଖରା ମାନେ
ସକାଳ ଉଠିଲା ପାଖରୁ ଖରା ଛାତ ଉପରକୁ ପଡୁଛି ଯେ।
ମୁଁ କହିନି ଆଉ କୁଆଡ଼େ ଗଲେ।
ପୁରା ଆହୁରି ପଳେଇଲେ କି ଭାବିଲେ କି?
ମୁଁ ସେୟା ଭାବିଲି ବୋଧେ ଫେର ସେପଟୁ ପଳେଇଛ କି।
ଏତେ ବାଟ ମୁଁ ଚାଲେ ଏକୁଟିଆ ଯାଇପାରିବିନି ଚାଲିକି। ଗାଡ଼ି ସାଇକେଲ ନହେଲେ ଚାଲିକି ଯାଇହବନି। ଯାଇ ହବ, ଟିକେ ଦୂର ହେଇଯାଉଛି।
ପରିବା ତ ସେପଟ କାଟିକି ରଖିଛ, ରୋଷେଇ କରିବନି? ମୁଁ ସେପଟେ ବି ଯାଇକି ଆଇଲିଣି।
ଶୁଖେଇ ଗଲେ କରିବା ଆଉ ଭଲ ଲାଗୁନି।
ବୁର ବୁର ଲାଗୁଛି।
ବିରକ୍ତିଆ ଲାଗୁଛି, ମାନେ ସେଠିକା ପରିବେଶ ଏଠି ଭଲ ଲାଗୁନି। ଖରା ପାଖରେ ମାନେ।
ପୁରା ଶୂନଶାନ। ମିଟୁକୁ ବି ଏଠି ଭଲ ଲାଗୁନି ବୋଧେ।
ମିଟୁ ତାର ଖାଲି ବୁଗେଇକି ରଖିଦଉଛି। ମିଟୁ, ମିଟୁ, ମିଟୁ। ଟ୍ୟୁବୱେଲ ତାର ପାଣି ଖାଲି ଖସି ଯାଉଛି।
ମୁଁ ସେପଟେ ବି ଯାଇଥିଲି।
ବିରକ୍ତିଆ ଲାଗୁଛି।
ସେପଟେ ବି ଯାଇଥିଲି, ମୁଁ ଖୋଜୁଥିଲି।
ଏଇ ଘରଟାର ମତେ ଏତେ ଥର ଖୋଜି, ଏତେ ଖୋଜି ସାରିଲାଣି ନା, ମୁଁ କୁଆଡ଼େ ପଳେଇଲି।
ନା, ମୁଁ କହିଲି ଆଉ କୁଆଡ଼େ ପଳେଇଲି। ଯାହା ସାମ୍ନା ପଟକୁ ଯାଇନାହିଁ, ଏପଟେ ବି ଆସିଥିଲି।
ମଟର ଫିଟିଂ କରିବା ଚାଲୁନି।
ମଟର ଫିଟିଂ ମାନେ ଅଧିକ ବିଲ୍ ଉଠିବ, ବିଲ୍ ଉଠିବ।
ଏବେ ବର୍ତ୍ତମାନ ପୁରା 4ଟା ବେଳର ସମୟଟା, ଖରା ଅଲରେଡ଼ି ଗଡ଼ି ସାରିଲାଣି। ଆଉ ଏପଟେ ଦେଖନ୍ତୁ, ପୁରା ସନ୍ଧ୍ୟା ବି ସମୟ ହେଇ ଆସିଲାଣି। ଏବେ ମୁଁ ଆଉ ଖାଲି ଦିନ ସାରା ଏତେ କାମ ଯେ ଆଜି ଥିଲା, ଆଉ ଦିନ ସାରା କିଛି ବ୍ଲଗ୍ କରି ହେଇନି, ଯାହା ସକାଳୁ ଅଳ୍ପ କିଛି ହେଇଥିଲା। ଆଉ ଏବେ ପୁରା ମାନେ ସନ୍ଧ୍ୟା ସମୟ ହେଇଗଲାଣି, ତ ଯାଉଛି ମୁଁ ଏବେ ଲୁଗା ବଦଳେଇ ସନ୍ଧ୍ୟା ଦେବି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଓକେ ଫ୍ରେଣ୍ଡ, ଏବେ ପୁରା ମାନେ ଇଭିନିଂ ସମୟ, ମୁଁ ସନ୍ଧ୍ୟା ଦେଇ ସାରିଲିଣି ଅଲରେଡ଼ି। ଆଉ କାମ ସବୁ ସାରି, ଆଉ ଦିନ ସାରା କେମିତି କ'ଣ କାମ ଥିଲା ତ ଆପଣମାନେ ଦେଖିଥିଲେ। ଆଉ ଏବେ ତ ନୂଆ ଘରକୁ ପଳେଇ ଆସିଛୁ, ଆଉ କେତେ କାମ ଆପଣମାନେ ଜାଣିଥିବେ। ଗୋଟେ ଘରୁ ଆସିକି ଆଉ ଗୋଟେ ଘରେ ରହିଲେ ସେ ଜିନିଷପତ୍ର ସବୁ ସଜାଡ଼ି ରଖିବା ପାଇଁ କେତେ କଷ୍ଟ ହୁଏ। ଆଉ ତାପରେ ମୁଁ ତ ଏକୁଟିଆ, ଆଉ ମାନେ ବହୁତ କଷ୍ଟ ହେଉଛି ଜିନିଷ ସବୁ ସଜାଡ଼ି ରଖିବା ପାଇଁ। ଏପଟ ସେପଟ ହେଇକି ମାନେ ଟୋଟାଲି ବିରକ୍ତିଆ ଲାଗିଲାଣି, ଭଲ ଲାଗୁନି। ଆଉ ଯାହା ହଉ ଅଳ୍ପ କିଛି କିଛି ସଜାଡ଼ିକି ମାନେ ରଖା ହେଇଯାଇଛି। ଆଉ ସେପଟ ରୁମ୍ରେ ମାନେ କିଛି ବି ସଜଡ଼ା ହେଇନି, ସବୁ ଅସଜଡ଼ା ହେଇକି ପଡ଼ିଛି। ଆଉ ଦେଖିବା, ତାକୁ ଧୀରେ ଧୀରେ ସଜାଡ଼ିକି ରଖିବା। ଆଉ ବହୁତ ମାନେ ଏକୁଟିଆ ହେଇଗଲା ବେଳକୁ ଆଉ ବିରକ୍ତିଆ ଲାଗୁଛି। ଆଉ ତ ଏବେ ସନ୍ଧ୍ୟା ସମୟ, ଏପଟେ ମାନେ ସନ୍ଧ୍ୟା ଦେଇ ସାରିଲିଣି ମୁଁ ଅଲରେଡ଼ି। ଆଉ ଏପଟେ ଭାଗବତ ପଢ଼ା ହେଉଛି, ଆପଣମାନଙ୍କୁ ଯଦି ଶୁଭୁଥିବ ଆପଣମାନେ ଜାଣିପାରୁଥିବେ ଏପଟେ ମନ୍ଦିରରେ। ଆଉ ଇଏ ଏବେ ନାହାନ୍ତି, ଯାଇଛନ୍ତି ଏଠି ଟିକେ ମାର୍କେଟ। ଆଉ ଆଜି ଯେହେତୁ ନନଭେଜ୍ ବାର, କିଛି ଆମିଷ ଆଣିବା ପାଇଁ ଯାଇଛନ୍ତି। ଆଉ ତ ଆଣିଲେ ପୁଣି ରୋଷେଇ ହେବ। ଆଉ ମୁଁ ଏବେ ଘରେ ଏକୁଟିଆ, ଆଉ ବାପା ବି ନାହାନ୍ତି, ସେଇପଟେ ଦୋକାନ ଆଡ଼େ ଯାଇଛନ୍ତି। ଯେହେତୁ ଆମେ ଏଠିକି ପଳେଇ ଆସିଛୁ ନା, ଆଉ ଏଠି ଟିକେ ପୁରା ଫାଙ୍କା ଏରିଆ, ସେଠିଠାରୁ ଏଠି ଆହୁରି ପୁରା ଫାଙ୍କା। ଆଉ ଯେହେତୁ ଏଠି ବିଲ ପାଖରେ, ଆଉ ଖାଲି ଯାହା ରୋଡ଼ ଯାଇଛି, ଆଉ ଏଠି ସବୁ ବିଲ ପାଖରେ, ବେଶୀ ଘର ନାହିଁ। ଯେହେତୁ ସେଠି ଆମେ ରହୁଥିଲୁ, ଆଉ ସେଠିକା ପରିବେଶକୁ ଟିକେ ଭୁଲି ହେବନି ତ।
ଆଉ କେହି କେବେ ପୁରୁଣା ଦିନକୁ ଭୁଲି ପାରେନି। ପୁରୁଣା ଘରେ ଯେଉଁ ସ୍ମୃତି ଥାଏ, କେହି ବି ଭୁଲି ପାରନ୍ତିନି। ଆଉ ହେଉଛି ସେଥିପାଇଁ ବାପା ମାନେ ସେପଟେ ଆଜି କେବଳ ଆସୁଛନ୍ତି, ଗାଧେଇ ଖାଇ ଦେଇକି ପୁଣି ପଳାଉଛନ୍ତି। ସକାଳୁ ଟିକେ ଚାହା ଫା ପିଇ ଦେଇକି ପଳାଉଛନ୍ତି। ଆଉ ସେପଟେ ବୁଲି ବାଲିକି ଆସୁଛନ୍ତି। କହୁଛନ୍ତି ଏଠି ଏକୁଟିଆ ଭଲ ଲାଗୁନି, ଆଉ ସେଥିପାଇଁ ସେପଟେ ଯାଇଛନ୍ତି। ବାପା ବି ବୁଲିକି ଆସିବେ। ଆସିଲା ବେଳକୁ ଏ ବି ବୋଧେ ଆସି ସାରିଥିବେ ଆଉ ରୋଷେଇବାସ ହେବ। ଆଉ ତାପରେ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ସେ ଆସିଲେ ଆଉ ଆମର କ'ଣ ନେଇକି ଆସିବେ ଆଉ କ'ଣ ସବୁ ରୋଷେଇବାସ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କାଲି ପୁରା ପ୍ରବଳ ଜୋରରେ ବର୍ଷା ପବନ ହେଇଥିଲା। ଆଉ ଆମ ଗାଁ ଘରେ, ଗାଁ ଘର ପାଖରେ ଆମ୍ବ ଗଛରେ ପୁରା ବଡ଼ ବଡ଼ ଆମ୍ବ ହୁଏ। ଆଉ ଆପଣମାନେ ଆର ବର୍ଷ ବ୍ଲଗ୍ରେ ଦେଖିଥିଲେ, ଆମ୍ବ ଯେତେବେଳେ ବିଛା ହେଉଥିଲା, ଯାଇକି ମାନେ ନେଇକି ଆସିଥିଲେ। ଆଉ ସେଇ ଆମ୍ବ କାଲି ଗଛରୁ ପବନ ବିଛା ହେଇନାହିଁ ତ ପବନରୁ ସବୁ ଝଡ଼ିଛି। ଆଉ ହେଉଛି ମାନେ ସେ ଆମ୍ବ ଅଣା ହେଇଛି। ମୁଁ ଆମ୍ବକୁ କାଟିକି ଆଚାର କରିବି। ଆଉ କେତେ କେତେ ବଡ଼ ଆମ୍ବ, ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ତ ମୁଁ ଏବେ ରହିଲି, ଯାଉଛି ମୁଁ ଏବେ ଭାତ ବସେଇଦେବି। ଆଉ ସେ ଆସିଲା ବେଳକୁ ଭାତ ହେଇଯାଇଥିବ। ଆଉ ଯାଉଛି ତାଙ୍କୁ ବି ଟିକେ କଲ୍ କରି ପଚାରେ ସେ କ'ଣ ନେଇକି ଆସିବେ। ଆଉ ତା ପାଇଁ ମଧ୍ୟ ମୋତେ ଟିକେ ପ୍ରସ୍ତୁତ କରିବାକୁ ପଡ଼ିବ, ଯେହେତୁ ମାନେ ଆସିଲା ବେଳକୁ ମୁଁ ଯଦି କାମଟା ସାରି ଦେଇଥିବି, ତାହେଲେ ଜଲ୍ଦି ଜଲ୍ଦି ବି ରୋଷେଇ ହେଇଯିବ। ଆଉ ଆସିବେ, କ'ଣ ନେଇକି ଆସିଥିବେ, ମୁଁ ତାହା ପାଇଁ ଯଦି ବି ଚିକେନ୍ କି ମଟନ୍ ନେଇକି ଆସିଥିବେ କି ମାଛ, ତାହା ପାଇଁ ବି ମୋତେ ଟିକେ ମସଲା କରିବାକୁ ରେଡ଼ି କରିବାକୁ ପ୍ରସ୍ତୁତ ମାନେ ରେଡ଼ି କରିବାକୁ ପଡ଼ିବ। ଆଉ ତ ମୁଁ ଏବେ ଚାଲିଲି ଭାତ ବସେଇ ଦେଇକି, ତାପରେ ଦେଖିବା। ଏଇପଟେ ଦେଖନ୍ତୁ, ଏ ଦେଖନ୍ତୁ, ମାନେ ଏଇଠି ଆମର ଗ୍ୟାସ୍ ରହିଛି। ଆଉ ମାନେ ଏପର୍ଯ୍ୟନ୍ତ ଆମର ଚୁଲି ବି ଖୋଳା ହେଇନି। 2 ଦିନ ହେଲା ଆସିଲୁ ମାନେ ଆଉ ବର୍ଷା ହେଠି ବର୍ଷା ପବନ ଏତେ ଜୋରେ ହେଲା ଯେ ଆଉ ମାନେ ବାଧ୍ୟ ହେଲୁ ଏଠି ଆସିବା ପାଇଁ। ଆଉ ସେଥିପାଇଁ ଆମେ ପଳେଇ ଆସିଲୁ। ମାନେ ଯାହା ହଉ ବର୍ଷା ଦାଉରୁ ଟିକେ ରକ୍ଷା ହେଠି, ମାନେ ଯେହେତୁ ଏଥର ଘର ମାନେ ଛିଆ ହେଇନାହିଁ, ଆଉ ମାନେ ପୁରା ପୁରୁଣା ଘର ମାନେ ହେଇଯାଇଛି, ସେଇଥିପାଇଁ ବର୍ଷା ହେଲା ବେଳକୁ ବର୍ଷା ପଡ଼ୁଛି। ଆଉ ସେଥିପାଇଁ ଘର ବି ଯେହେତୁ ଛିଆ ହେଇନି, ସେଥିପାଇଁ ଆପଣମାନେ ତ ଜାଣିଛନ୍ତି ଆମକୁ ଆସିବାର ଥିଲା। ଆଉ ବାଧ୍ୟ ହେଲୁ। ସେଦିନ ସକାଳେ ଓଳି ଏତେ ଜୋରେ ଘଡ଼ଘଡ଼ି ବର୍ଷା ପବନ ହେଲା ଯେ ଆଉ ଆମର ଯେଉଁ ଉପରେ ଯେଉଁ ପାଲ ପଡ଼ିଥିଲା ପୁରା ଛିଡ଼େଇକି ନେଇକି ପାଲ ପୁରା ଉଡ଼େଇ ନେଲା। ଏତେ ଜୋରେ ବର୍ଷା ହେଲା, ବାଧ୍ୟ ହେଲୁ ଏଠିକି ଆସିବା ପାଇଁ। ସେଇଦିନ ପୁରା ଗୋଟେ ଦିନର ସେ ମେଘରେ ପୁରା ଜିନିଷପତ୍ର ପ୍ୟାକ୍ କରିକି ଏଠି ପୁରା ଆସିବାକୁ ପଡ଼ିଲା। ଆଉ ଚୁଲି ଫୁଲି ବ୍ୟବସ୍ଥା କିଛି ନାହିଁ। 2 ଦିନ ହେଲା ସେଇ ଗ୍ୟାସ୍ରେ ହିଁ ରୋଷେଇ ହେଉଛି। ଆଉ ପଛପଟେ କ'ଣ ଟିକେ ଚୁଲି ଖୋଳିକି ରୋଷେଇ କରିବା ପାଇଁ କ'ଣ ଟିକେ ବ୍ୟବସ୍ଥା କଲେ ଚୁଲି ଖୋଳିକି ଯାଇ ରୋଷେଇ ହେବ। ଦେଖିବା କ'ଣ ହେଉଛି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ଯାଏ, କ'ଣ ହେବ ଆପଣମାନେ ଦେଖିବେ। ଏବେ ଆମର ବର୍ତ୍ତମାନ ଆସି ସାରିଲେଣି ବାପା ଆଉ ସିଏ ବି 2 ଜଣ ଯାକ ସମସ୍ତେ ଆସି ସାରିଲେଣି। ଆଉ ମଟନ୍ ନେଇକି ଆସିଛନ୍ତି। ସେ ସେପଟେ ମଟନ୍ ରୋଷେଇ କରୁଛନ୍ତି। ଚାଲନ୍ତୁ, ଆଜି ସିଏ ରୋଷେଇ କରୁଛନ୍ତି। ମୁଁ ପୁରା ଆଜି କାମ କରି କରି ଥକି ପଡ଼ୁଛି। ସିଏ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଜି ଆମର ନୂଆ ରୋଷେଇଆ, ନୂଆ ଘରେ ଆମର ନୂଆ ରୋଷେଇଆ ଆଜି ରୋଷେଇ କରୁଛନ୍ତି ଆଜି।
ତମେ ସବୁଦିନ ରୋଷେଇ କରୁଛ, ଆଜି ମୋ ରୋଷେଇ ଖାଅ ଥରେ ଦେଖିବ।
ଦେଖିବା କ'ଣ କରିବା। ଏପଟେ ଆମର ବାପା ଆମ୍ବ କାଟୁଛନ୍ତି। ଦେଖନ୍ତୁ କେତେ କେତେ ବଡ଼ ଆମ୍ବ ଆମ ଆର ଗଛରେ ହେଇଥିଲା, ପୁରା ବଡ଼ ବଡ଼ ଆମ୍ବ ପବନରେ କାଲି ଖସିଛି। ବାପା ଏପଟେ କାଟୁଛନ୍ତି ଆଚାର ପାଇଁ। ଏଠି ଜିନିଷ ବି ଆହୁରି ଅସଜଡ଼ା ହେଇକି ପଡ଼ିଛି। ଏତିକି ଜିନିଷ ଆହୁରି ସଜଡ଼ା ହେଇନି। ଆହୁରି ବୋଧେ 5 ଦିନ ଖଣ୍ଡେ ଲାଗିବ ସଜାଡ଼ିତେ ନା କ'ଣ?
ଆରାମସେ ତମେ ଏଇଠି ରୋଷେଇ କର, ମୁଁ ସେଥିପାଇଁ ଏଇଠି ଆଣି ପକେଇଛି। କାହିଁ ଜାଣିଛ?
କାହିଁ?
ରୋଷେଇ କଲେ ରୋଷେଇ ଭାତ ବସିତେ ବସିତେ ପୁରା ସଜାଡ଼ି ଦେବ।
ହଁ, ଚୁଲି ତ ଏପର୍ଯ୍ୟନ୍ତ ଖୋଳି ପାଇଲନି। ଚୁଲି ଖୋଳି ବିଛେଇବା ପାଇଁ ତ କାମ ବି ଏପର୍ଯ୍ୟନ୍ତ ଚୁଲିରେ ରୋଷେଇ କରିବା ପାଇଁ ବି ବ୍ୟବସ୍ଥା ହେଇପାରିଲାନି। କେତେ ଗ୍ୟାସରେ ରୋଷେଇ କରିନି, ଦେଖିବା କେତେ ପଇସା ଅଛି ଗ୍ୟାସ ଜାଳିକି ସାରିବ।
ଚୁଲି ଏମିତି ଜାଗାରେ କରିନି, ତମେ କେବେ ରୋଷେଇ କରିଥିବନି ସେମିତି ଜାଗାରେ।
ଜାଳ ବି ବୋହି ପାଇଲୁନି ଆଜି ପର୍ଯ୍ୟନ୍ତ ଖଣ୍ଡେଇକି। ଜାଳ ନହେଲେ ବୋହିଥିଲେ ମୁଁ ନହେଲେ କୋଉଠି ଗୋଟେ ଗାତ ଖୋଳି ଇଟା ଦେଇକି ରୋଷେଇ କରିଥାନ୍ତି।
ଅଟୋ ଆସିବନି ନା।
ଗ୍ୟାସ୍ କେତେ ରୋଷେଇ କରାଯିବ? ରୋଷେଇ କରି ଆଜି ଖାଇବାକୁ ଦେଇପାରିବେନି ଜଣା ପଡୁଛି।
ଅଟୋ ଟିକେ ଆସୁ, ଅଟୋଟା ଆସିବନି।
ଏବେ ଆଳୁ ଭଜା ଚାଲିଲା। ଫେରିଲ ତ ମାର୍କେଟରୁ 8ଟାର। ଆଳୁ ମୁଁ ଆହୁରି ଆଗୁଆ ମସଲା କରିଦେଇଥିନି ପଚାରିକି।
ଘଣ୍ଟାର ରୋଷେଇ 8ଟା 9ଟା ବେଳକୁ ଆରାମସେ ଖାଇବା।
ଦେଖିବା କ'ଣ କେମିତି କ'ଣ ରୋଷେଇ ଚାଲିଛି। ଏପଟେ ଆମ ଦେଖନ୍ତୁ ଆହୁରି କେତେ ଆମ୍ବ। ଏଇ ଆମ୍ବ ସବୁ ଆମର ଆର ଘର ପାଖରୁ ଯାଇକି ବିଛେଇକି ଆଜି ଅଣା ହେଇଥିଲା। ପବନରେ ଖସିଥିଲା, ଅଳ୍ପ କିଛି ଗଛରୁ ତୋଳିକି ଅଣା ହେଇଥିଲା। ଏପଟେ ଆମ୍ବ କଟା ବି ଚାଲିଛି।
ସବୁ କାଟିଦେବୁ ନା?
ନା, ଅଳ୍ପ କାଟ, ଆଉ ଅଳ୍ପ ଥାଉ, ପାଚିବ। ଆଉ ସବୁ କାଟିଦେଲେ କ'ଣ ହବ? ଆଚାର କରା ହେଇଥିଲା, ଅଛି ଗୋଟେ ଡବା, ଆଉ କ'ଣ ହବ? ଅଳ୍ପ କାଟିବା ଆଉ।
ଆମ୍ବଟା ପୁରା ମାଂସ।
ଆମ୍ବଟାକୁ ମଟନରେ ପକେଇ ରାନ୍ଧିବେ ନା କି? ସେ ଆମ୍ବଟା ପୁରା ମାଂସ।
ଏଇ ହଉଛି କ'ଣ କହୁଥିଲି, ମଟନର ଧର ଆମ୍ବ ପକେଇ ରାନ୍ଧିଲେ କ'ଣ ଲାଗେ? ଖଟା ଖଟା ନା?
କରିବା କି ଗୋଟେ ନୂଆ ରେସିପି?
କଣ ହୁଅନ୍ତା?
ମଟନରେ ଆମ୍ବ।
ଦିନେ ଚାଲ ଫାଷ୍ଟ ଟେଷ୍ଟ କରି ରୋଷେଇ କରିବା, ରୋଷେଇ କରି ଟେଷ୍ଟ କରି ଦେଖିବା କେମିତି ଲାଗୁଛି, ତାପରେ ଯାଇ ଗୋଟେ ରେସିପି ବନେଇବା।
ନୂଆ ଘରେ ନୂଆ ରୋଷେଇ ଆଜି ମଟନ ନାଇଁ କି? ନା ନା, 2 ଦିନ ହେଲା ବାହାରିଲେଣି, 2 ଦିନ ହେଲା ରୋଷେଇ ହେଲାଣି, କିନ୍ତୁ କାମ ବ୍ୟସ୍ତ ଯୋଗୁ ବ୍ଲଗ୍ କରି ହଉଥିଲାନି।
ଏବେ ନୂଆ ରୋଷେଇ ଏଇ ମୁହୂର୍ତ୍ତର।
ତାପରେ ଟିକେ ଛୋଟ ଛୋଟ ପିସ୍ କରିବ। ଏଇଟା ବଡ଼ ବଡ଼, ମାନେ ଆମ୍ବ ଗୁଡ଼ା ପୁରା ମାଂସିଆ ଆମ୍ବ ନା। ହଁ, ସେଠି ସେଠି।
ସେ ଟାଙ୍କୁରା ହେଇ ଟାଣ ହଉଛି।
ଗୋଟେ ଗୋଟେ ଆମ୍ବ ଅଧ କିଲୋ ହେଇଯିବ ନାଇଁ? ଆମ୍ବଟା କେତେ ଗୁଡ଼ା ଆମ୍ବଟେ। କରେଣ୍ଟ ପଳେଇଲା। କେତେ ଗୁଡ଼ା ଆମ୍ବଟା, କିନ୍ତୁ ତା ମୁଣ୍ଡିଟା ଫାଟିଯାଇଛି, ନହେଲେ ଏଟା ପାଚିବା ପାଇଁ ରହିଥାନ୍ତା।
ପାଚିଲେ ଟେଷ୍ଟ ମାନେ।
ହୁଁ, ଚାର୍ଜ ଲାଇଟ୍ଟା ଲଗେଇଦିଅ। କରେଣ୍ଟ ଚାଲି ଯାଇଛି ବର୍ତ୍ତମାନ ପାଇଁ। ଲାଇଟ୍ ଆସିଯାଇଛି ଆମର, ଚାର୍ଜ ଲାଇଟ୍।
ଏବେ ଆସ ଚୁଲି ପାଖକୁ ଆସ, ମୋ ରୋଷେଇ ହେଇଗଲାଣି। ମୁଁ ଆଳୁ ଭାଜିବା ପାଇଁ ଆଇଥିଲି।
ହୁଁ, ମୁଁ ଜାଣିଛି, ତମେ ରୋଷେଇ କରିବା ଲୋକଟା ବା, ନୂଆ ରୋଷେଇଆଟା, ମୁଁ ଜାଣିଛି।
ଏଟା ମୋ କାମ ନୁହେଁ, ମୁଁ କାହିଁ କରିବି?
ହୁଁ, ତମ କାମ ଖାଲି ଖାଇବା, ରୋଷେଇ ନୁହେଁ ନା କିଛି।
ଆସ ଏବେ ଚୁଲି ପାଖକୁ ଆସ, ମଟନ ରୋଷେଇ କର। ଆମେ ଖାଲି ବସିବା, ମଟନ ବାସ୍ନା ନେବା, ସ୍ମେଲ୍ ଆସିବ ନେବା।
ଖାଇବନି, ଖାଲି ବାସ୍ନା ନେବ।
ବର୍ତ୍ତମାନ ଏବେ ପ୍ରବେଶ କଲେ ଚୁଲି ପାଖକୁ ସୁନା।
ତମେ ତ ରୋଷେଇ କରିବନି, ମୁଁ ଜାଣିଥିଲି, ଖାଲି ଷ୍ଟାଇଲ୍ ମାରି ଚାଲିଗଲେ। ମୁଁ ଆଜି ସବୁ ପର୍ବତ ଟେକିଦେବି।
ମୁଁ ହନୁମାନ।
ତାଙ୍କ ଭଳିଆ ତ କେହି ହେଇପାରିବେନି।
ବୀରପୁତ୍ର ହନୁମାନ।
ଖାଇବ କି ଅଳେଇଚ?
ଅଳେଇଚ।
ଅଳେଇଚ।
ଅଳେଇଚ ଆମେ ଖାଇବାନି। ଗୋଟେ ଇନୁ ଖାଇ ଦେଇଥିନେ ଆଣିକି ହେଇଥାନ୍ତା, ପିଇ ଦେଇଥିନେ, ମଟନଟା ଭଲ ଖାଇଥାନ୍ତା।
ସବୁ ଅଧ କିଲୋ ମଟନ ଆଣିକି ତମେ ଧର ହବ ଯେମିତି ମୁଁ ତ ସବୁ
ଆମେ ଭାଗ କରିଦବା, ଆମର ତିନି ଜଣ, ଅଧ କିଲୋ ଢେର।
ମୁଁ ଖାଇଦେବି ତ ସବୁ।
ବାପା, ହବନି ନା ଆମର ଅଧ କିଲୋ?
ହଁ, ମୁଁ କହିବି, ମୁଁ ତ ସବୁ ଖାଇଦେବି। ହୁଁ, ତମେ ଉପାସ ରହି ମୁଁ ଖାଇଦେବି।
ତ ତମେ ଖାଇବା, ଆମେ ଦେଖିବୁ ବାପାକୁ ବସିକି ଆଉ।
ମୁଁ ଖାଇଦେବି ଆଉ ଖାଇବେ, ଖାଇବା ଜିନିଷଟା ମୁଁ ଖାଇଦେବି, କିଛି ହେଲା ନାଇଁ। ମାନେ ଉପାସ ରହି ପୁଣି ତମେ ସତରେ ଖାଇଦେଲା ନା।
ଆମକୁ ଆଳୁ ଝୋଳ ବାପା ଦେଇଦେବେ ଆଉ ତାଙ୍କର ଖାଇଦେବେ ମଟନ ଖାଲି ଆଉ ଅଛି କି ନା କ'ଣ ବାପା?
ହଁ, ଖାଇଦିଅ। ଆଉ କ'ଣ ଖାଉଛ ନା କ'ଣ?
ଖାଇବା ପାଇଁ ତ ଆସିଛି, ଖାଇବା କଥା ଆଉ।
ହୁଁ, ମୁଁ ନହେଲେ ଖାଇବା ପାଇଁ ଖାଇବି।
ହଁ, ଯିଏ ହେଲେ ଜଣେ ଖାଇଲେ ଗଲା ଆଉ।
ଖାଇଦଉନି, ସବୁ ଖାଇବେ, ଦୁଃଖ ନାହିଁ।
ଯଦି ଖାଇପାରିବେ, ବାପା କହିଲେ ଖାଇବା କଥା, ଯଦି ଖାଇପାରିବ ଯଦି ଖାଇଦିଅ, ଦୁଃଖ ନାହିଁ, ଖାଇବା ପାଇଁ ତ ଆଇଛି।
ଖାଇସାରିଲା ପରେ କାଲି ସକାଳେ କହିବେ ବୋଉ, ଏ ବୋଉଟା ସବୁ କାଲି ଅଧିକ ବୋଉଟା ସବୁ ଖାଇଲେ।
ଆମେ ତ କହୁଛୁ ଖାଇବା ତ ଖାଇବା କହିବୁନି।
କହିବେ ଖାଲି ଖାଇଦେଲା ସବୁ। ହଁ।
ତୁ ଖାଇପାରିବୁ ନହେଲେ।
ବାପା ମା ମାନେ ତ ଯେତେ ଖଟୁଛନ୍ତି, ଯାହା କରୁଛନ୍ତି, ସେଇ ପିଲାମାନଙ୍କ ପାଇଁ।
ତାପରେ କହିବା ବୋଉଟା ଢେର ଢେରେ ଖାଉଛି, ଖାଇଦେଲା କହିବନି ନା।
କାହିଁକି?
ଆମର ଗରମ ମସଲା ଫୁଟିଲା ପୁରା, ତେଜପତ୍ର ପଡ଼ିଲା, ପିଆଜ।
ତମେ ଜାଣିଛ ନା ସଠିକ ମଟନ ଆସିଛି କି ଚିକେନ ଆଇଛି? କଳା ଜରି ଖୋଲିଲ ନା ଜାଣି ଦେଖିଲ ନା?
ସାଇଡରେ ଥୁଆ ହେଇଛି।
ଓହୋ, ତମେ ଦେଖିଛ ତାହେଲେ।
ଦାଣ୍ଡିଆରେ ମୁଁ ଟିକେ ସବୁବେଳେ
କଣ କହିଲ?
ପଚି ଯାଇଥିବା, ତା ଯୋଉ ପଡିକି ଯୋଉ ଗଛରୁ ଫାଟିକି।
ଫାଟି ହଉଛି ନା। ଆଉ ତାପରେ ଯୋଉ ବର୍ଷାଟା ହେଲା ରହିଗଲା 2 ଦିନ ନା ଗୋଟେ ଦିନ ରହିଲା?
2 ଦିନ ହେଲା ପୁଣି ରହିଛି। କଟା ହେଇନି।
ଏଭଳିଆ ବାପା କାଟିଲେନି, ସେଭଳିଆ ହାତ ଫାତ କଟିଯିବ।
ସେ ଯୋଉ ଆମ ମୁଣ୍ଡି ପଚିଯାଇଛି ତ ଅଗ ପଚିଯାଇଛି, କେମିତି କାଟିବେ?
ଓହୋ, ସେଟା ହାଣି ଦିଅ।
ପନିରଟା ମୁଁ ଧରୁଛି ବାପା, ହଲୁଛି ନା ପନିରଟା ଦେଢିଆ ହେଇ।
ମାନେ ଗୋଟେ ଆମ୍ବ କାଟିବା ପାଇଁ ଦି ଜଣ ଶାଶୁ ବୋହୂ, ନା ସରି, ଶ୍ୱଶୁର ବୋହୂ ଆମ୍ବ ଗୋଟେ କାଟୁଛନ୍ତି। ତାହେଲେ ଗୋଟେ ବଡ଼ ମାଛ ଆସିଲେ ମୁଁ ବି ଭିଡ଼ିବି ଆଉ।
ଆମ୍ବଟା ଟାଙ୍କୁରାଟା ବଡଟେ ପଚି ଯାଇଛି ନା କଣ ବାପା, ଦେଖିକି ଭଲ ଯଦି ବାହାରିବ କାଟ।
ନହେଲେ ବେଙ୍ଗଲୋରର ତରୁଣ ଆସିବ ଆଉ। ସତ୍ୟ କଥା କହିତେ ବୋଧେ ଫୋନ କର।
ଫୋନ କରୁଛନ୍ତି।
ଏ କାଟି ଦଉଛି ଆଁ।
ଦଉନ କଥା ଆର ଫୋନ ଫୋନ କରିବା କଥା, ଫୋନ କରେ। ଥାଉ ଥାଉ, ଏଇଟା ଖରାପ ହେଇଯାଇଛି।
ଆଉ ହେଟା ଖରାପ ହେଇଛି ଯଦି ରଖିଦିଅ।
ହୁଁ, ଆର ଫୋନଟା ଆଣୁନ, ଫୋନ କରେ। ଫୋନ କରୁଛନ୍ତି, କହିମି ଆଜି ମଟନ ହେଇଛି ଆମର।
ସେପଟେ ଅନ୍ଧାର, ଯାଇପାରିବ?
କହିମି ଆଜି ଆମର ମଟନ ହେଇଛି ରେ। କାଇଁ ଫୋନଟା, ଆର ଫୋନଟା?
ମୁଁ ଜାଣିନି।
ତମ ଫୋନଟା।
ମୁଁ ତମକୁ ଦେଇଥିଲି।
ହଁ, ମତେ ତ
ଆଉ ଭୁଲି ଯାଉଛ ବୋଧେ।
ମୁଁ କହିଥିଲି ତ ଭାଇ ଯାଇଛନ୍ତି, ଚିକେନ ମଟନ ନେଇକି ଆସିଛି, ସେଇଥିପାଇଁ ସିଏ ବି ରୋଷେଇ କରିଥିଲେ ନା, କହିଲେ ହଉ ମୁଁ ପୁରା ପଛରେ ଫୋନ।
ପିଆଜ ଏଠି ପଡ଼ିଯିବ, ଚାଲ ଚୁଲିବାକୁ।
ସିମ୍ କରିଦେ।
ସରିଗଲା ନା କଟା? ପୁରା ପଚି ଯାଇଛି।
ହଁ।
ଛାତ ଉପରେ ଅଛି, ଟ୍ରଚ ନେଇଯାଉନ, ଅନ୍ଧାର କେମିତି?
ମଟନ ରୋଷେଇ ଚାଲିଛି।
ଟ୍ରଚଟା ବାପା କୋଉଠି ରଖିଲେ?
ଆର ସେଇଥିପାଇଁ ମୁଁ ଏଇଟାର କଲ୍ କରି ଯାଇକି।
ଟ୍ରଚଟା କୋଉଠି ରଖିଲେ?
ଆଉ ତମର କଣ ରୋଷେଇ?
ମଟନ ଫଟୋ ପଠେଇଦେବି।
ଡାଲି, ଅଣ୍ଡା ଭୁଜିଆ। ମୁଁ ତରକାରୀ ରୋଷେଇ ସାରି ଫଟୋ ପଠେଇଦେବି ତମକୁ ଆଉ।
ନହେଲେ କଞ୍ଚା ମଟନ ଫଟୋ ବି ପଠେଇଦେବୁ।
ନା କଣ? ବାପା ଏଠି ଆମ୍ବ କାଟୁଛନ୍ତି ଆଚାର। ଯୋଉ ଏଇ ଗଛରେ ପଡିଥିଲା ନା ବଡ ଗଛ ଆମ୍ବ, ସେଇ ତଳକୁ ଗୋଟେ ଗୋଟେ ସବୁ ଫାଟି ଫୁଟି ଯାଇଥିଲା। 2 ଦିନ ହେଲାଣି ଆସିକି ରହିଛି, ଏଣେ କାମ କଟା ହେଇଥିଲାନି। ଏଇ କହି ବାପାଙ୍କୁ କାଟି ଦେଇଛି, କାଟିଦେଲେ ଆଉ ମୁଁ ଏଇ ରୋଷେଇ କରୁଛି। ଏଇ ବା ଏପଟ ରୁମର ବାପା ଏଇ ଆମ୍ବ କାଟି ସାରି ଛାତ ଉପରକୁ ବସିଲେ ସନ୍ଧ୍ୟାବେଳେ ଏଇ ଛାତ ଉପରକୁ।
ଏସ୍, ଲାଇଟ୍ ଆସିଗଲା।
ହୁଁ, ବସିବା ଏମିତି ଗରମ ଭିତରେ ଭିତରେ। ହୁଁ, ଆଉ କଣ?
ଫାଇନାଲି ଆମେ ବହୁତ ସମୟ ୱେଟ୍ କରି କରି ମଟନ୍ କଷା ରେଡ଼ି ହେଇସାରିଛି।
ମତେ ନିଦ ହେଲାଣି, 10ଟା 20 ହେଲାଣି।
ତମେ ତ ଏତେ ସମୟ ରୋଷେଇ କଲ ଯେ ବାପା ଶୋଇପଡ଼ିଲେଣି।
ଲେଟ୍ରୁ ନେଇକି ଆଇଲ, 8ଟା 8:30 ହେଲାଣି ନେଇକି ଆସିଛ। ମୁଁ ଆଉ କଣ କରିବି? ମଟନଟା କଣ ଚିକେନ ହେଇଥିଲା ଯେ ବ୍ରଏଲର ଚିକେନ ଗୋଟେ ଥରେ ଢାଙ୍କିଦେଲେ ସିଝିଯିବ।
ତମେ ଇଏ ଏଇ କିଛି ତମେ ଏଇ କିଛି ସମୟ ପୂର୍ବରୁ କହୁଥିଲ 8ଟା ବେଳେ ଆଇଲ, ଫେର 8:30 କହିଦେଲ।
ସେଇ 8ଟା 8:30 ହେଇଗଲା ନା ଆଣିକି ପହଞ୍ଚିକି ମୁଁ ରେଡ଼ି କରି ତ ସବୁ ରଖିଦେଇଥିଲି। ତାପରେ ରୋଷେଇ କରି ତ ଆସା ଯିବ, ମୁଁ ଆସି ପହଞ୍ଚୁ ଖାଲି।
କେତେ ସମୟ ଲାଗିବ ଆଉ?
ଆଉ ମାତ୍ର ଅଳ୍ପ ସମୟ ଲାଗିବ। ଏବେ ଖାଲି ଜଷ୍ଟ ପାଣି
ଶୋଇକି ଉଠିକି ଖାଇବା ଆଉ।
ଶୋଇପଡ଼ ଆଲାରାମ ଦେଇକି।
ହଁ।
ତମେ ରୋଷେଇ କରିସାରିଲେ ଡାକିବ।
ପାଣି ଦେଇ ତାହେଲେ ଆଲାରାମ ଦେଇ ଦେଇକି ଶୋଇ ପଡ଼ିବା। ଆଲାରାମ ବାଜିଲା ବେଳକୁ ଠିକ୍ ପାଣି ଫୁଟି ଫୁଟି ମାଂସ ବି ସିଝି ଯାଇଥିବ, ଠିକ୍ ଖାଇବା ନା କଣ?
ଠିକ୍, ସେଇଆ କରିବା।
ଆଉ ଥରେ।
ତମେ ତ ଏଇଭଳିଆ ଆଉ ଥରେ ଆଉ ଥରେ କହିକି ଆଉ କେତେ ସମୟ ଗଲାଣି।
ଟିକେ ସିଝିବ। ମୋତେ ବି ନିଦ ହେଲାଣି ବା।
ବୋରୁ ଲାଗିଲାଣି ମତେ। ଯାଅ, ଆମର ଆଜି ମଟନ ହଉଛି, ନୂଆ ଘରର ମଟନ ହଉଛି, ଆଉ ଲେଟ୍ ହବ ଟିକେ ଆଉ।
ଏବେ ଫାଇନାଲି ଆମର ପୁରା ମଟନ୍ ଝୋଳ ଏପଟେ ରେଡ଼ି। ଏତେ ଜୋର ଗରମ ହେଲା, ଆଣି ପୁଣି ଏଠି ଫ୍ୟାନ୍ ଦିଆହେଇଛି। ଏପଟେ ଖିଆ ହେଉଛି ଆମର ମଟନ୍ କଷା। ଜଷ୍ଟ ମୋତେ ଟିକେ ବି ଡାକୁନ, ସବୁ ଖାଇଦଉଛ।
ଆମେ ଟେଷ୍ଟ କରିବୁ, ତମେ ରୋଷେଇ କରୁଛ, ଆମେ ଟେଷ୍ଟ।
ଥାଳିଟା କାହିଁ ରଖିଛ?
କଣ୍ଟା ପଡ଼ିବ।
ଇସ୍, କି ବୁଦ୍ଧି! ହଉ, ଖାଇଦିଅ। ଏବେ ପୁରା ରେଡ଼ି। ଯାଉଛି ଏବେ ମୁଁ ଭାତ ବାଢ଼େ, ତାପରେ ଭାତ ଖାଇଲେ ସରିବ ଆଉ। ଆଜ୍ଞା।
ବାପା ବାପା ତମେ ଖାଉ।
ମୁଁ ରଖିଛି ବା ମୋର। ହୁଁ, ମୁଁ ରଖିଛି ତମକୁ ଦେ। ମୁଁ ମୋ ପାଇଁ ନ ରଖି ତମକୁ ଦେଇଦେମି ଆଉ କ'ଣ? ତମେ ପା କହୁଥିଲ ତମେ ଖାଇବନି, ମୁଁ ସବୁ ଏକା ଖାଇମି। ତମେ ପୁଣି ଆଗ ଖାଇଦଉଛ କେରମ? ମୁଁ ତ ସବୁ ଖାଇବା କଥା ନା।
ଆମକୁ ଟେଷ୍ଟ କରିଦେଲା, ଆମେ ଟେଷ୍ଟ କରୁଛୁ, ତମେ ତମେ ଖାଇବ।
ତ ଓକେ, ଏବେ ପୁରା ସବୁ ରେଡ଼ି, ଆମେ ଏବେ ଖାଇଲୁ ଆଉ ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ ଏକ ନୂଆ ବ୍ଲଗ୍ ସହ। ସେବେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।